ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ଏ ଅବସରରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ମେଡିକାଲ ଛକରେ ଥିବା ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବିଜେଡି ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସଙ୍କ ସହିତ ଶହ ଶହ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ବିଜେଡି ପକ୍ଷରୁ ଦୀପଦାନ କରାଯାଇଥିଲା। ପରେ ମେଡିକାଲ ଛକଠାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରାଯାଇଛି।
ଓଡ଼ିଶା ଗଠନରେ ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା, ତାକୁ ସମସ୍ତେ ମନେ ପକାଇଛନ୍ତି। ଆପଣ ଦେଖୁଥିବେ, ଛାତ୍ର, ଯୁବ, ମହିଳା ଦଳ, ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ସମସ୍ତଙ୍କର ଆଜିର ଦିନରେ ବିଜୁବାବୁଙ୍କ ମନେ ପକାଇଛନ୍ତି ଏବଂ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ବିଜୁବାବୁଙ୍କର ଯେଉଁ ଅବଦାନ, ତାହା ନିଶ୍ଚିତ ରୂପେ ସର୍ବଦିନ ପାଇଁ ବିଜୁବାବୁଙ୍କର ପ୍ରତି ଲୋକଙ୍କର ଭଲ ପାଇବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯେଉଁ ନୂତନ ପିଢ଼ି ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଉତ୍ସର୍ଗୀକୃତ ଭାବରେ ନିଜକୁ ସାମିଲ କରୁଛନ୍ତି ଯେ ଗୋଟେ ନୂତନ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କର କିପରି ଓଡ଼ିଶା ଗୋଟେ ଦିଗ୍ଦର୍ଶନ ଦେଇ ଆଗକୁ ନେଇଥିଲେ, କିପରି ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଭାବେ ଗଢ଼ି ତୋଳିଥିଲେ। ତେଣୁ ବିଜୁବାବୁଙ୍କର ଆଜିର ଦିନରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।